ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଚମ୍ପାଉଦା ଗ୍ରାମରେ ସହିଦ ନନ୍ଦୁରାମ ସୋରେନଙ୍କର ପ୍ରଥମ ବର୍ଷ ପାଳନ କରାଯାଇଛି। ଗ୍ରାମ ନିକଟରେ ଥିବା ପଡ଼ିଆରେ ଥିବା ଶହୀଦ ପୀଠରେ ଶୋକ ଶହୀଦଙ୍କ ପରିବାର ସଦସ୍ୟ ତଥା ଗ୍ରାମର ଲୋକମାନେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଜୁନ୍ 16ରେ ଏହି ଦିନରେ ଭାରତ ଚୀନ ସୀମାନ୍ତ ଗଲୱାନା ଘାଟିରେ ଚୀନ ସୈନ୍ୟଙ୍କ ବର୍ବୋଚିତ ଆକ୍ରମଣରେ ଭାରତର 20 ସେନା ମୃତ୍ୟୁବରଣ କରିଥିଲେ। ତନ୍ମଧ୍ୟରୁ ଓଡ଼ିଶାର ଦୁଇ ଜଣଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳର ବଡ଼ ଚମ୍ପାଉଦା ଗ୍ରାମର ନନ୍ଦୁରାମ ସୋରେନ ଶହୀଦ ହୋଇଥିଲେ। ଆଜି ତାଙ୍କ ପୈତୃକ ଗ୍ରାମରେ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସରେ କୋଭିଡ କଟକଣା ମାନି ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କମିଟି ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ ବାମନଘାଟୀ ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ଏସ୍ଡିପିଓ ଗାୟତ୍ରୀ ପ୍ରଧାନ, ବିଜିତାଳା ବିଡିଓ ତ୍ରିନାଥ ମାଝୀ, ପଶ୍ଚିମ ମୟୂରଭଞ୍ଜ ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ସରପଞ୍ଚ ଅଞ୍ଜଳି ମିଶ୍ରା, ରାଜ୍ୟ ବିଜେଡି ଯୁବ ଯୁଗ୍ମ ସମ୍ପାଦକ ଗଣେଶ ମିଶ୍ରଙ୍କ ସମେତ ବହୁ ଲୋକ ଶହୀଦଙ୍କ ଫଟୋ ଏବଂ ଶହୀଦଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
पापा को गुजरे आज एक साल हो गया है और हम बहुत गर्व भी महसूस करते हैं, पापा देश के लिए शहीद हुए हैं और दुखी भी होते हैं कि पापा नहीं है। पापा होते तो हम लोग बहुत मज़े करते। अगर मुझे चांस मिलता कि आर्मी में ज्वाइन करने और पापा जैसा बनने के लिए, तो मैं ज़रूर करूँगी और अपने पापा के जैसा नाम रोशन करना।
पिछले जो लेह लद्दाख जो बलवान घाटी में जो शहीद हुई थी, मैं उस टाइम में आ नहीं पाया प्रेजेंट। अभी फिलहाल मैं किसी ना किसी मतलब सीओ से रिक्वेस्ट करके, मिलिट्री कमांड से रिक्वेस्ट करके मैं अभी फिलहाल मौजूद हूँ। और आगे जो तो महसूस तो होना ही है, मतलब एक हम देश के लिए जाते हैं, कभी ना कभी तो किसी का हादसा हो ही जाता है, पेट के लिए कहीं ना कहीं मतलब करना ही पड़ता है। तो इसी कारण से मैं अभी इसी बार किसी हालत में मैं छुट्टी में मौजूद हूँ। अभी फ़िलहाल ये जो शहीद की जो हम कार्यक्रम शुरुआत किए हैं तो अच्छा लगा।
ଆଜି ଶହୀଦ ଦିବସ ବର୍ଷେ ହେଇଗଲାଣି, ବହୁତ ଦୁଃଖ ଲାଗୁଛି। ବର୍ଷେ ହେଇଗଲା ଛୁଆମାନଙ୍କ ସହିତ ଆମେ ଏକା ରହିଲୁ, କଷ୍ଟରେ ରହିଲୁ ଆଉ ବହୁତ ଦୁଃଖ ବି ଲାଗିଲା ଆଉ ଖୁସି ବି ଲାଗୁଛି। ଦେଶ ପାଇଁ ଜୀବନ ଦାନ ଦେଲେ, ବହୁତ ଗର୍ବ ବି ଅନୁଭବ କରୁଛୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ସହ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।